ଗାନ୍ଧୀଙ୍କର ବଢ଼ିଲା ଅଡୁଆ। ପୁଣି ଥରେ ବିବାଦରେ ଛନ୍ଦି ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତକାଲି ବିହାର ମୁଜାଫରପୁରରେ ନିର୍ବାଚନ ପ୍ରଚାର ବେଳେ ମୋଦି ଡ୍ୟାନ୍ସ ମନ୍ତବ୍ୟକୁ ନେଇ ଖପ୍ପା ବିଜେପି। ଆଜି ନିର୍ବାଚନ କମିଶନ ପାଖରେ ହାଜର ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ବିରୋଧୀ ଦଳ ନେତା ହୋଇ କିଭଳି ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ଏମିତି ମନ୍ତବ୍ୟ ଦେଇପାରିଲେ, ତାକୁ ନେଇ ଆପତ୍ତି ଉଠାଇଛି ଦଳ। ଅତି ନିମ୍ନ ସ୍ତରକୁ ଯାଇ ବ୍ୟକ୍ତିଗତ ଭାବେ ଆରୋପ ରାହୁଲ ଲଗାଇଥିବା ବିଜେପି ଅଭିଯୋଗ କରିଛି। ବିହାର ନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ରହିଛି। ଗତକାଲି ପ୍ରଚାର ବେଳେ ମୁଜାଫରପୁରରେ ରାହୁଲ ଗାନ୍ଧୀ କହିଥିଲେ କି ଭୋଟ ପାଇଁ ମୋଦି ଷ୍ଟେଜରେ ନାଚି ବି ପାରନ୍ତି। ଏ ମନ୍ତବ୍ୟକୁ ନେଇ ଏବେ ବିବାଦ ତେଜିଛି।
व्यापारियों को खत्म किया, स्मॉल मीडियम बिजनेसेस को खत्म किया।
मैं कह रहा हूं, आप उनसे कहो कि देखो भैया, हम आपको वोट देंगे, आप स्टेज पे आके नाच लो, वो नाच लेंगे, नाच लेंगे। कह रहा हूं, आप कोशिश करो। मोदी जी आइए, स्टेज पे आइए, भाषण मत दीजिए, डांस कर दीजिए, हम आपको वोट देंगे, देखना कर देंगे। जो भी करवाना है करवा लो।
ଅମ୍ବିକା ପାଣି ଆମ ସହିତ ଯୋଡ଼ି ହେଉଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଅମ୍ବିକା ପାଣି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅମ୍ବିକା ପାଣି, ବିରୋଧୀ ଦଳର ନେତା ମନ୍ତବ୍ୟ ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଇଁ, ପୁଣି ଏତେ ଖାମଖିଆଲି ମନ୍ତବ୍ୟ ଯେ ଯଦି ଆପଣ କହିବେ ଭୋଟ ଦେବେ ତାହେଲେ ଆସିକି ପ୍ରଧାନମନ୍ତ୍ରୀ ମୋଦି ଷ୍ଟେଜରେ ନାଚି ବି ପାରନ୍ତି।
ମୁଁ ଏଠି କହିବା ପାଇଁ ଚାହିଁବି, ଯେତେବେଳେ ଏକବିଂଶ ଶତାବ୍ଦୀରେ ଆମେ ଗୋଟେ ପରିପକ୍ୱ ରାଜନୀତିକୁ ଦେଖୁଛେ, ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳ ନେତା ହୁଅନ୍ତୁ ବା ଯେକୌଣସି ରାଜନେତା ହୁଅନ୍ତୁ, ଏ ପ୍ରକାରର ଅପରିପକ୍ୱ ମନ୍ତବ୍ୟ ଇଏ କୌଣସି ରୂପେ ମଧ୍ୟ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା ହଉଛି, ବୋଧେ ଏ ପ୍ରକାରର ମନ୍ତବ୍ୟ, ବେପରୁଆ ମନ୍ତବ୍ୟକୁ ଦେଖିଲେ ମନେ ହୁଏ କି କୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ପ୍ରସଙ୍ଗକୁ ନେଇକି ରାଜନୀତି କରିବା ବା ନିର୍ବାଚନ ଲଢିବାର ଯୋଉ କଳା ବା କୌଶଳ, ତାକୁ ଆମେ ଶିଖି ପାରିଲେନି ଏବଂ ରାଜନୀତିକୁ ଆମେ ଗୋଟେ ଅନ୍ୟ ଗୋଟେ ଦିଗକୁ ତାକୁ ନେଇକରି ହିଁ ଯାଉଛେ। ତେଣୁ ବ୍ୟକ୍ତିଗତ ଆକ୍ରୋଶ ରାଜନୀତିରେ ରହିବା ବୋଧହୁଏ ଉଚିତ ନୁହେଁ, ଯୋଉଟା କି ଯେତେବେଳେ ସମ୍ବିଧାନ ସବୁବେଳେ ଗୋଟିଏ ଦଳ, ନିର୍ଦ୍ଦିଷ୍ଟ ଦଳ ଯେତେବେଳେ ସମ୍ବିଧାନର କଥା ବାରମ୍ବାର କହୁଛି, ସେ ଦଳକୁ ବୁଝି ରଖିବା ଉଚିତ ଥିଲା କି ସମ୍ବିଧାନରେ ମଧ୍ୟ ୟାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ବା ଯେତେବେଳେ ସମ୍ବିଧାନ ପ୍ରଣୟନ ହଉଥିଲା ସେତେବେଳେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ନଥିଲା କି ବ୍ୟକ୍ତିଗତ ଆକ୍ରୋଶ ବା ଏଭଳିଆ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦେଖିବା ପାଇଁ ମିଳିବ। କିନ୍ତୁ ପ୍ରସଙ୍ଗକୁ ନେଇକରି ରାଜନୀତି କରିବା ସିଏ ହିଁ ସବୁବେଳେ ସଫଳତା ଆଣିଦିଏ। ତେଣୁ କୋଉଠି ନା କୋଉଠି ବିରୋଧୀ ଦଳ ହୁଅନ୍ତୁ ବା ବିଶେଷତଃ ବିହାର ଯଦି ଆପଣ ଦେଖିବେ, ବିହାର ପରିପ୍ରେକ୍ଷୀରେ ମହାଗଠବନ୍ଧନ ଯୋଉ ଅତୀତ କୋଉଠି ନା କୋଉଠି ତାଙ୍କୁ ବାରମ୍ବାର ଆକ୍ରମଣ କରୁଛି, ତେଣୁ ସେଇଥିପାଇଁ ସେମାନଙ୍କ ପାଖରେ ଆଉ କୌଣସି ପ୍ରସଙ୍ଗ ନାହିଁ। ତେଣୁ ସେମାନେ ବ୍ୟକ୍ତିଗତ ଭାବେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବିହାରର ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାକୁ ନେଇକରି ଗୋଟେ ଟାର୍ଗେଟ କରୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ଅମ୍ବିକା ପାଣି, ଯାହା ଆପଣ କହିଲେ ଯେ ସମ୍ବିଧାନରେ ଏଭଳି କିଛି ବ୍ୟବସ୍ଥା ନାହିଁ, କିନ୍ତୁ କେଉଁଭଳି ଭାବେ ବ୍ୟବହାର କରାଯିବ, ଆରୋପ ପ୍ରତ୍ୟାରୋପରେ କେଉଁ ପର୍ଯ୍ୟନ୍ତ ସୀମା ଥାଏ ଏବଂ ଖାସ କରିକି ଶବ୍ଦ ଆପଣ କଣ ପ୍ରୟୋଗ କରୁଛନ୍ତି, ସେ ନେଇ କମ ସେ କମ ସେତିକି ପରିପକ୍ୱତା ରହିବା ଦରକାର, ଯାହା ବିରୋଧୀ ଦଳ ନେତାଙ୍କର ନାହିଁ। ତେବେ ୟାକୁ ନେଇକି ନିର୍ବାଚନ କମିଶନଙ୍କ ପାଖରେ ହାଜର ହୋଇ କାର୍ଯ୍ୟାନୁଷ୍ଠାନ ବି ଯେଉଁଭଳି ଭାବେ ଦାବି କରାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଯାହା ଆପଣ କହୁଛନ୍ତି ଯେ କେବଳ ବିରୋଧୀ ଦଳ ନୁହେଁ, ଏଭଳି ମନ୍ତବ୍ୟ କେହି ବି ଦେବା ଉଚିତ ନୁହେଁ ଏବଂ ଆଜିକାଲି ଖୁବ୍ ଶସ୍ତା ମନ୍ତବ୍ୟ ଅନେକ ନେତାଙ୍କଠୁ ମଧ୍ୟ ଆମେ ଦେଖିବାକୁ ପାଉଛେ।
ନିଶ୍ଚିତ ରୂପେ ସେଥିପାଇଁ ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଯେତେବେଳେ ଆମେ ଶସ୍ତା ମନ୍ତବ୍ୟ ବ୍ୟବହାର କରୁଛେ ବା ବ୍ୟକ୍ତିଗତ ଆକ୍ରୋଶ ରଖିକି ଆମେ କୌଣସି ଟୀକା ଟିପ୍ପଣୀ କରୁଛେ ରାଜନୈତିକ ମଇଦାନରେ, ସେତେବେଳେ ବୁଝିବା ପାଇଁ ପଡିବ ବୋଧେ ରାଜନୀତିର ଯୋଉ ପରିପକ୍ୱତାକୁ ଆମେ ବୁଝିପାରିନେ ବା ଗଣତନ୍ତ୍ରର ଯୋଉ ବୈଶିଷ୍ଟ୍ୟ ହଉଛି ଭାରତୀୟ ଗଣତନ୍ତ୍ର ନିର୍ବାଚନ ଏବଂ ଯାହାକୁ ନେଇକି ଯାହାକୁ ଗୋଟେ ମହାପର୍ବ ବୋଲି କୁହାଯାଏ, ତାର ବୋଧେ ବୈଶିଷ୍ଟ୍ୟ କଣ, ତାର ସ୍ପେଶାଲିଟି କଣ, ସେଟା ବୋଧହୁଏ ଆମେ ବୁଝିନାହିଁ ଏବଂ ଆମେ କେବଳ ରାଜନୈତିକ ଆକ୍ରୋଶ ରଖିକିରି ହିଁ ଆକ୍ରମଣ କରୁଛେ। ଦ୍ୱିତୀୟ କଥା, ଆପଣ ଯେମିତି କହୁଥିଲେ କି ନିର୍ବାଚନ କମିଶନଙ୍କ ପାଖରେ ଯାଇକି ଅଭିଯୋଗ କରିବା, ଅତୀତରେ ଆପଣ ଦେଖିଥିବେ ନିର୍ବାଚନ କମିଶନ ଅନେକ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏ ପ୍ରକାର ଏବଂ ନିଜେ ରାହୁଲ ଗାନ୍ଧୀଙ୍କ ପ୍ରତି ମଧ୍ୟ, ବିରୋଧୀ ଦଳ ନେତାଙ୍କ ପ୍ରତି ମଧ୍ୟ ଟୀକା ଟିପ୍ପଣୀ ଯୋଉ ଆଗରୁ ସେ କରିଥିଲେ, ତା ଉପରେ ମଧ୍ୟ ନିର୍ବାଚନ କମିଶନ ହୁଅନ୍ତୁ ଏବଂ ଅନେକ କିଛି କର୍ତ୍ତୃପକ୍ଷ, ଅନେକ କିଛି ରାଜନୈତିକ ଦଳ ମଧ୍ୟ ପ୍ରଶ୍ନ ଉଠେଇଥିଲେ ତାଙ୍କର ବ୍ୟବହାରକୁ ନେଇକରି ସଂସଦ ଗୃହ ଭିତରେ ବାହାରେ ମଧ୍ୟ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଶିଖିବାର ଆବଶ୍ୟକତା ଅଛି ଏବଂ ମୁଁ ବୋଧହୁଏ ଗୋଟେ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ନିଶ୍ଚିତ ରୂପେ ଆଶା କରିବି କି ନିର୍ବାଚନ କମିଶନ ପ୍ରତ୍ୟେକଟି ରାଜନୈତିକ ଦଳ ପାଇଁ ଏବଂ ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଏ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରନ୍ତେ, ତାହେଲେ ଭବିଷ୍ୟତରେ ଏ ପ୍ରକାର ସ୍ଥିତି ଆଉ ଦେଖିବା ପାଇଁ ମିଳନ୍ତା ନାହିଁ। ଯେତେବେଳେ
ସାର୍, କେହି ତ କାହାକୁ ବ୍ୟକ୍ତିଗତ ଆକ୍ଷେପ କରିବା, ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇବା କଥା ନୁହେଁ, କାହିଁକି ନା ଆପଣ ରାଜନୀତିରେ ଅଛନ୍ତି, ଆପଣ ରାଜନୈତିକ ଆରୋପ ପ୍ରତ୍ୟାରୋପ କରିପାରନ୍ତି, କିନ୍ତୁ ରାଜନୈତିକ ଆରୋପ ପ୍ରତ୍ୟାରୋପ କରି ଆପଣ ଯଦି ଘାଇଲା କରିବା ପାଇଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇବେ, ତାହେଲେ ତାହା ହେଉଛି ନିନ୍ଦନୀୟ। କିନ୍ତୁ ଶ୍ରୀଯୁକ୍ତ ଅମ୍ବିକା ପାଣି ଜଣେ ଦେଶର ପ୍ରଧାନମନ୍ତ୍ରୀ, ଆପଣ ତାଙ୍କ ପାଇଁ ଏଭଳି ଶବ୍ଦ ତ ପ୍ରୟୋଗ କରିବା ଆଦୌ ଉଚିତ ନୁହେଁ। ସାମ୍ବିଧାନିକ ପଦ, ସେ ଚୌକି, ସେ ମର୍ଯ୍ୟାଦା, ତାକୁ ତ କମ ସେ କମ ସମ୍ମାନ ଦେବା ଦରକାର।
ନିଶ୍ଚିତ ରୂପେ ମୁଁ ଆପଣଙ୍କ ସହିତ ଏକମତ। ସେ ପ୍ରକାର ଯୋଉ ମଦ ମର୍ଯ୍ୟାଦା ରହିଛି, ତାକୁ ମଧ୍ୟ ସମ୍ମାନ ଦେବା କଥା ଏବଂ ପ୍ରତି କ୍ଷେତ୍ରରେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଆଣିକି ରାଜନୈତିକ ମଇଦାନରେ ଏବଂ ନ ଆଣିକିରି କିମ୍ବା ଶାସକ ଦଳର ଯୋଉ ପ୍ରକାରର ସେମାନେ ଯାହା ବି କିଛି ପ୍ରତିଶ୍ରୁତି ଦେଇଥିଲେ, ସେମାନେ ଯଦି କିଛି ପୂରଣ କରିନାହାନ୍ତି, ସେ ପ୍ରକାର ପ୍ରସଙ୍ଗକୁ ନ ଆଣିକିରି ବ୍ୟକ୍ତିଗତ ଆକ୍ରୋଶ ରଖି ଯୋଉଠି ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରକାର ଗୋଟେ ମନ୍ତବ୍ୟ ଦିଆଯିବ, ତାହେଲେ ସେଟା କେବଳ ନିଜର ଚରିତ୍ରକୁ ଦର୍ଶାଉନି, ବରଂ ଭୋଟରଙ୍କ ଉପରେ ମଧ୍ୟ ଏହାର ଗୋଟେ ନକାରାତ୍ମକ ପ୍ରଭାବ ପଡିବ। ଯୋଉ ଭୋଟର ମାନେ ବି ସେଠି ଆବଶ୍ୟକ, ଯୋଉଠି ଯୋଉ ଭୋଟର ମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନେ ଏହାକୁ ଯେ ସକାରାତ୍ମକ ଭାବରେ ଗ୍ରହଣ କରିଥିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଇଏ ମଧ୍ୟ ଗୋଟେ ସତର୍କ ଘଣ୍ଟି ହେଇପାରେ।
ଏବଂ ସବୁବେଳେ ଶ୍ରୀଯୁକ୍ତ ଅମ୍ବିକା ପାଣି ଦେଖାଯାଏ ଯେ ଆରୋପ ପ୍ରତ୍ୟାରୋପ ରାଜନୀତିରେ ହୁଏତ ଲୋକେ କରତାଳି ଜୋରଦାର ମାରିପାରନ୍ତି, କିନ୍ତୁ ଲୋକେ ତାକୁ ବାସ୍ତବରେ ଗ୍ରହଣ କରିପାରନ୍ତି ନାହିଁ ଏବଂ ସବୁବେଳେ ବରଂ ଯେତେ କମ କଥା ଆଉ କାମ କଥା କହୁଥିବ, ତାକୁ ଲୋକ ଟିକେ ବେଶୀ ପସନ୍ଦ କରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ପାଣି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।